ହେ ଗାଇସ୍, ହରେ କୃଷ୍ଣ। ସକାଳୁ ସକାଳୁ ଆଜି ଆସିବାର ଥିଲା ମୋର ଗୋଟେ ପାର୍ସଲ୍। ସେଥିପାଇଁ ପ୍ରଜ୍ଞାକୁ ନେଇ ମୁଁ ବାହାରେ ୱେଟ୍ କରିଥିଲି ମୋ ପାର୍ସଲ୍ର। ଫାଇନାଲି ମୋ ପାର୍ସଲ୍ ମୋତେ ମିଳିଯାଇଥିଲା। ମୁଁ ବିଲକୁଲ ବି ୱେଟ୍ କରିପାରୁନଥିଲି ତାକୁ ଅନବକ୍ସିଂ କରିବା ପାଇଁ। ସେଥିପାଇଁ ସାଙ୍ଗେ ସାଙ୍ଗେ ଆସିକି ପାର୍ସଲଟାକୁ ଖୋଲିକି ଦେଖି ପକେଇଲି ଯେ ସେଥିରେ କ'ଣ ଅଛି। ମୁଁ ପର୍ପଲ୍ ଆପ୍ରୁ ଅର୍ଡ଼ର କରିଥିଲି ଲରିଏଲ୍ ପ୍ରଫେସନାଲ୍ ପ୍ୟାରିସ୍ର ଗୋଟେ ସାମ୍ପୁ, ଯେଉଁଟାକି ମୋ ଷ୍ଟ୍ରେଟ୍ ହେୟାରରେ ଲଗାଇବା ପାଇଁ, ଆଉ ତା ସହିତ ତା'ର ମାସ୍କ। ତା ସହିତ ରିସିଭ୍ ହେଇଥିଲା ମୋତେ ମୋ ସାଙ୍ଗର ଆଲ୍ପସ୍ ଗୁଡ଼ନେସ୍ର ରୋଜମେରୀ ୱାଟର୍, ଯାହାଦ୍ୱାରା କି ତା'ର ଚନ୍ଦାପଣ ଦୂର ହେବ। ଆଉ ଦେନ୍ ଏଇଠି ମୋତେ ଏଇଟା ଫ୍ରି ଗିଫ୍ଟ ମିଳିଥିଲା, ଆବସଲ୍ୟୁଟ୍ ରିପେୟାରର ଗୋଟେ ମାସ୍କଟା। ଦେନ୍ ଆମେ ମାର୍କେଟ ଯାଇଥିଲୁ। ମାର୍କେଟରୁ ଯାହା ସବୁ ଆଣିବାର ଥିଲା ଆଣିସାରିଥିଲୁ। ଆଉ ଦେଖୁନାହାନ୍ତି, ଏଠି ଆମେ କେମିତି ଟ୍ୟାନ୍ରୁ ବଞ୍ଚିବା ପାଇଁ ଜୁଗାଡ଼ ଲଗେଇ ଦେଇଛୁ। ଦେନ୍ ଆସି ସାରିଲା ପରେ ବହୁତ ଖରାରୁ ଆମକୁ ଏଇଠି ଟିକେ ପଖାଳ ମିଳିଥିଲା। ହଷ୍ଟେଲରେ ପଖାଳ ଖାଇ ମୁଁ ବସି ଯାଇଥିଲି ପାଠ ପଢ଼ିବାରେ, କାହିଁକିନା ଗାଇଜ୍, ଆଉ 2 ଦିନ ପରେ ମୋର ସେମିଷ୍ଟର ଏକ୍ଜାମ୍ ଅଛି। ତ ସେଥିପାଇଁ ମୁଁ ବ୍ଲଗ୍ ସବୁ ଅପଲୋଡ଼ କରିପାରୁନି। ବାକି ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ please like, share and subscribe କରିଦେବେ। ଆଉ ଏଠି ମୁଁ ପାଠ ପଢ଼ିବା ବଦଳରେ ଶୋଇପଡ଼ିଥିଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ, ଟାଟା, ବାଇ।